ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ଏଫଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଏବଂ ଏହାପରେ ଏହାର ନ୍ୟାୟ ଦାବି କରି ବିଭିନ୍ନ ସମୟରେ ବିରୋଧୀ ବିଜେଡି ପ୍ରତିବାଦ କରୁଥିବା ବେଳେ ଆଗାମୀ 21 ତାରିଖରେ ଆରଡିସି ସ୍ତରୀୟ ପ୍ରତିବାଦ ଏବଂ ବିକ୍ଷୋଭ କରାଯିବ ବୋଲି ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର।
ସମସ୍ତଙ୍କୁ ଶୁଭ ଅପରାହ୍ନ। ଆପଣମାନେ ଜାଣନ୍ତି ଯେ ବାଲେଶ୍ୱର ଏଫଏମ୍ କଲେଜରେ ଯେଉଁ ଛାତ୍ରୀ ଆତ୍ମାହୁତି ଘଟଣା ଆଜି ଓଡ଼ିଶାର ଜନଗଣଙ୍କୁ ଆନ୍ଦୋଳିତ କରିବା ସାଙ୍ଗେ ଭାରତବର୍ଷରେ ମଧ୍ୟ ତାହା ଜନଗଣଙ୍କୁ, ସଚେତନ ଜନଗଣଙ୍କୁ ବ୍ୟଥିତ କରିଛି ଏବଂ ତାକୁ ବିଜୁ ଜନତା ଦଳ ତରଫରୁ ଜନସାଧାରଣଙ୍କର, ଛାତ୍ର ସମାଜର, ମହିଳା ଛାତ୍ରୀମାନଙ୍କର ଏ ସ୍ୱରକୁ ତାକୁ ଆନ୍ଦୋଳନ ଆକାରରେ ବିଜୁ ଜନତା ଦଳ ତରଫରୁ 15 ତାରିଖ ଦିନ ସାରା ରାଜ୍ୟର ଆମର ଯୁବ ଛାତ୍ରମାନଙ୍କର ଦଳର ଆହ୍ୱାନରେ ବିଭିନ୍ନ କଲେଜ ମାନଙ୍କରେ ଏବଂ ବିଭିନ୍ନ କ୍ଷେତ୍ରୀୟ ସ୍ତରରେ ରାସ୍ତାରୋକଠୁ ଆରମ୍ଭ କରି ବିଭିନ୍ନ ଆନ୍ଦୋଳନ ଜରିଆରେ କରାଯାଇଥିଲା। ଏବଂ ତା ପରଦିନ ଆପଣମାନେ ଜାଣନ୍ତି, ବାଲେଶ୍ୱର ଜିଲ୍ଲାରେ, ଯେଉଁ ଜିଲ୍ଲାର ସେ ଏଠି ଭୋଗରାଇର ବିଧାୟକ ବି ଅଛନ୍ତି, ଏବଂ ତାଙ୍କର ବାଲେଶ୍ୱରରେ ମଧ୍ୟ ଫକୀରମୋହନ କଲେଜ ଆଗରେ ଡେମନଷ୍ଟ୍ରେସନଠୁ ନେଇ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଇଥିଲା। ଏବଂ ଆମର ବିଜୁ ଜନତା ଦଳ ତରଫରୁ ରାଜ୍ୟରେ ଗୋଟେ ଆହ୍ୱାନ ଦିଆଯାଇଥିଲା, ସଚିବାଳୟ ଲୋକସଭା ଭବନରେ ବିକ୍ଷୋଭ ଏବଂ ଘେରାଉର କାର୍ଯ୍ୟକ୍ରମ କରାଯାଇଥିଲା, ଶାନ୍ତିପୂର୍ଣ୍ଣ ଉପାୟରେ କରାଯାଇଥିଲା। ଏବଂ ଆଜି ମଧ୍ୟ ତାକୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ସଂକଳ୍ପ ନିଆଯାଇଥିଲା ଯେ ଯେଉଁ ବିଚାର ବିଭାଗୀୟ ତଦନ୍ତ ଏବଂ ନ୍ୟାୟ ଯେଉଁ କଲେଜ ଛାତ୍ରୀର ତାକୁ ପାଇବା ଯାଏଁ ଏବଂ ଯେଉଁଭଳି ଭାବରେ ଗୋପାଳପୁର ଘଟଣା ପରେ ଏ ଘଟଣା ଏବଂ କଲେଜରେ କ୍ୟାମ୍ପସରେ ସୁରକ୍ଷିତ ନୁହେଁ ଛାତ୍ରୀ ଏବଂ ଯେଉଁଭଳି ଭାବରେ ଘଟଣା ପ୍ରବାହ ଏବଂ ସେଥିରେ ସମସ୍ତଙ୍କର ଯେଉଁ ସମ୍ପୃକ୍ତିର କଥା ଧୀରେ ଧୀରେ ସମସ୍ତେ ଅବଗତ ଥିଲେ, ତେଣୁ ସମସ୍ତଙ୍କୁ ପରିସରକୁ ଆଣି ବିଚାର ବିଭାଗ ତଦନ୍ତ ପାଇଁ ଦାବି ବିଜୁ ଜନତା ଦଳର ଅବ୍ୟାହତ ରହିଛି। ଏବଂ ସେଇ ଦାବିକୁ ଆହୁରି ଶାଣିତ କରିବା ପାଇଁ ଯେଉଁ ନିଷ୍ପତ୍ତି ହେଇଥିଲା ଯେ ବିଭିନ୍ନ ପର୍ଯ୍ୟାୟରେ ତାକୁ ଆନ୍ଦୋଳନ କରାଯିବ, ଆଜି ମହାତ୍ମା ଗାନ୍ଧୀଙ୍କ ପାଖରେ ବି ସଂକଳ୍ପ ନିଆଗଲା। ବିଜୁ ଜନତା ଦଳ ତରଫରୁ ଆମେ ଘୋଷଣା କରିବାକୁ ଚାହୁଁ ଆମେମାନେ ଯେ ଆମେ ଆଗାମୀ 21 ତାରିଖ ଦିନ ଆରଡିସି ସ୍ତରୀୟ ପ୍ରତିବାଦ ବିକ୍ଷୋଭ ବିଜୁ ଜନତା ଦଳ ତରଫରୁ କରାଯିବ। କଟକରେ, ସମ୍ବଲପୁରରେ ଏବଂ ବ୍ରହ୍ମପୁରରେ।
ଅନ୍ୟପଟେ କଲେଜରେ ଯେତେବେଳେ ଛାତ୍ରୀ ଆଲୋଚନା କରିବାକୁ ଯାଇଥିଲେ, ସେହି ସମୟରେ କ'ଣ ହେଇଥିଲା ଏନେଇ ପ୍ରତିକ୍ରିୟା ରଖିଛନ୍ତି ଭାରପ୍ରାପ୍ତ ଅଧ୍ୟକ୍ଷ। ତେବେ ଅନ୍ୟପଟେ ସେ କହିଛନ୍ତି ଯେ ଯେଉଁ ଟିମ୍ ତଦନ୍ତ ପାଇଁ ଆସୁଛନ୍ତି ସେ ସବୁ ଉପରେ ଏବଂ ସବୁ ଦିଗକୁ ଦେଖି ତଦନ୍ତ କରିବେ।
ନାଇଁ, ସେମାନେ କ'ଣ ପଚାରିବେ କ'ଣ ନାହିଁ ସେଟା ତ ଆମକୁ ଜଣା ନାହିଁ। ସେ ଟୋଟାଲିଟି ଉପରେ ଗୋଟେ ସିଚୁଏସନକୁ ଷ୍ଟଡି କରିବେ।
ଆଉ ଗୋଟେ କଥା ହେଉଛି, ଯେତେବେଳେ ଝିଅଟି ଜଳିଥିଲା, ଭିତରକୁ ଯାଇଥିଲା, ସେତେବେଳେ ପିଅନ ମଧ୍ୟ ନିଜେ ଥିଲେ। ଫାୟାର ଆକ୍ସିଡେଣ୍ଟ ଉପସ୍ଥିତ ଥିଲାବେଳେ ସେତେବେଳେ କାହିଁକି ବ୍ୟବହାର କରିନଥିଲେ ସେ?
ନା, ସେଇଟା ମୁଁ ତ ଜାଣିନାହିଁ, ସେଇ ପରିସ୍ଥିତି ମୁଁ ତ ଜାଣିନାହିଁ। ମୁଁ ସେ ପରିସ୍ଥିତିରେ ନଥିଲି, ସେଇ ସିଚୁଏସନରେ ମୁଁ ନଥିଲି, ବ୍ୟକ୍ତିଗତ ଭାବରେ ନଥିଲି।
ସାର୍, ଆପଣଙ୍କର ଗୋଟେ ଭିଡ଼ିଓ ଅଛି, ଯୋଉ ଦିନ ଡିସ୍କସନ୍ ହେଉଥିଲା, ଆର୍ଗୁମେଣ୍ଟ ହେଇଥିଲା, ଆପଣ ସେଦିନ ଉପସ୍ଥିତ ଥିଲେ। ସମୀର ସାହୁ ଥିଲା, ଆପଣ ଥିଲେ, ପ୍ରିନ୍ସିପାଲ ଥିଲେ, ସେ ଝିଅ ଥିଲେ। ଆପଣଙ୍କ ସାଙ୍ଗରେ କ'ଣ ଆଲୋଚନା ହଉଥିଲା ସେଦିନ, କ'ଣ?
ଯୋଉଦିନ 30 ତାରିଖ ଦିନ ସେ ଝିଅ ଯେତେବେଳେ ପ୍ରଥମେ ଆସିଥିଲେ, ତାଙ୍କ ସହିତ ପୋଲିସ ବି ଆସିଥିଲେ। ତେଣୁ ସିଏ ତାଙ୍କର ଯୋଉ ଏଲିଗେସନ ସେ ଉପସ୍ଥାନ ସେ ପିଲା କରିଥିଲା।
କ'ଣ କରିଥିଲା?
ସେ ତାର ଏଇ ଯୋଉଟା ଲିଖିତ ଆକାର ଦେଲା, ସେଇଟା ଉପସ୍ଥାନ କରିଥିଲା।
ସେ ଝିଅକୁ ଜଣେ କହୁଥିଲେ, ଇଏ ଆଜି ବଞ୍ଚିଛି କିନ୍ତୁ ହୁଏତ କାଲି ମରିଯିବ, ମରିଗଲା ପରେ ଏଇ ସେ ନ୍ୟାୟ ପାଇପାରିବନି।
ନା, ମୋର ସେଇଟା ମନେ ପଡ଼ୁନାହିଁ ସେମିତି ହେଇଛି ବୋଲି।
ସାର୍, ଯୋଉ ଫେଭର କଥା କୁହାଯାଇଥିଲା, ସେ ଝିଅ କ'ଣ ମାନିଥିଲା ଫେଭର କଥା? ସେ ଆଇସିସି ଟିମ୍ ଆଗରେ କହିଥିଲା?
ଯେ ଆଇସିସି ଟିମ୍ ସେଇଟା ନୁହେଁ, ଆଇସିସି କମିଟିଟା ପରେ ପରବର୍ତ୍ତୀ ଷ୍ଟେଜରେ ତାକୁ ଏନକ୍ୱାରି କରିଛି।
ଆଚ୍ଛା, ଆଇସିସି କମିଟି ଯୋଉ ଫାଷ୍ଟ ରିପୋର୍ଟ ଥିଲା, କ'ଣ ସାର୍ ଥିଲା ସେଠି?
ଡିଟେଲ ତ ମୁଁ ଜାଣିନାହିଁ, ସେଟା ତ ତଦନ୍ତ ଚାଲିଛି ତା ଉପରେ।
ଆଚ୍ଛା, ଆଜି ଯୋଉ ଉଚ୍ଚସ୍ତରୀୟ କମିଟି ଆସୁଛି, ସେଇ କମିଟି ଯୋଉ ନିର୍ଦ୍ଦେଶ ଦେଇଛି ଆଇସିସିର ଟିମ୍ ରହିବେ, ବ୍ୟକ୍ତିଗତ ଭାବେ ଦେଖା କରିବେ, ଆପଣଙ୍କର ସବୁ କେଉଁମାନେ ସେଇ ତଦନ୍ତ ପରିସରକୁ ଆସିବେ, କେଉଁମାନେ ସବୁ ରହିବେ?
ଆମକୁ ଯାହା ସୂଚନା ଅଛି, ଆଇସିସିର ମେମ୍ବରମାନଙ୍କୁ ଡକା ହେଇଛି। ତା ଛଡ଼ା 3 ଜଣ ଷ୍ଟୁଡେଣ୍ଟସ୍ ସେମାନଙ୍କୁ ବି ଡକା ହେଇଛି। ତା ଛଡ଼ା 8 ଜଣଙ୍କୁ କାଲି ଡକା ହେଉଛି।
ସାର୍, କୋଉ କୋଉ ତଦନ୍ତକାରୀ ସଂସ୍ଥା ଆଜି ଆସୁଛନ୍ତି? ପ୍ରଥମତଃ କ୍ରାଇମବ୍ରାଞ୍ଚ ଆଜି ଆସିପାରନ୍ତି, ତା ସହିତ ଆଉ ଅନ୍ୟ କୋଉ କୋଉ ମାନେ ଆସୁଛନ୍ତି?
ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ତା ଛଡ଼ା ଆମର ହାୟର ଏଜୁକେସନର ତଦନ୍ତ କମିଟି, ତା ଛଡ଼ା କ୍ରାଇମବ୍ରାଞ୍ଚ ବି ଆସିବାର ଅଛି।
ତିନୋଟି ତଦନ୍ତକାରୀ ମାନେ ଆସିପାରନ୍ତି।
ସେମାନେ ସ୍ୱତନ୍ତ୍ର ଭାବରେ ତଦନ୍ତ କରୁଛନ୍ତି।
ଆଚ୍ଛା ସାର୍, କାଲି ଯେତେବେଳେ କ୍ରାଇମବ୍ରାଞ୍ଚ ଆସିଥିଲେ, ନିଶ୍ଚିତ ଭାବେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିଥିବେ, ଆପଣ କ'ଣ ଆପଣଙ୍କ ଉତ୍ତର?
ନା, ମୋତେ ପଚାରି ନାହାନ୍ତି କିଛି।
ଆଉ କାହାକୁ କାହାକୁ ପଚାରିଛନ୍ତି ସେମାନେ?
ସେ ତ ମୁଖ୍ୟତଃ ଆଇସିସି ମେମ୍ବରମାନଙ୍କୁ ଡାକିଥିଲେ।
କଥାବାର୍ତ୍ତା ହେଇଛନ୍ତି?
ହଁ।
ଅଧ୍ୟକ୍ଷ ହିସାବରେ ଆପଣଙ୍କୁ କ'ଣ?
ନାଇଁ, ଅଧ୍ୟକ୍ଷ ହିସାବରେ ସେମିତି ନଥାଏ। ଯେତେବେଳେ ଇନକ୍ୱାରି ହୁଏ, ସେ ଇନକ୍ୱାରିରେ ବି ବା ଯେତେବେଳେ ପଚରା ଉଚରା ହୁଏ, ସେଠି ଅଧ୍ୟକ୍ଷ ବି ସେଠି ଉପସ୍ଥିତ ରୁହନ୍ତି ନାହିଁ।
ଆଜି ଯୋଉ ତଦନ୍ତ ହବ, ତଦନ୍ତରେ କୋଉ କୋଉମାନେ ଆସିବେ, କେତେ କେତେ ଜଣ ଟିମ୍ ଆସିବେ, କୋଉମାନେ ଆସିବେ?
ଯେ ମୁଁ କହିଲି, ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ କମିଟି 4 ଜଣିଆ ସଦସ୍ୟ, ତା ଛଡ଼ା ଉଚ୍ଚ ଶିକ୍ଷା ବିଭାଗର ଯେଉଁମାନେ ତଦନ୍ତ କରୁଛନ୍ତି ଅଧିକାରୀ, ସେମାନେ ଆସିବେ। ତା ଛଡ଼ା କ୍ରାଇମବ୍ରାଞ୍ଚର ଟିମ୍ ଆସିବେ।
ଫାଷ୍ଟ ଯୋଉ ଆସିଲେ, କ'ଣ ରିପୋର୍ଟ ଆପଣ ସେମାନଙ୍କ ଆଗେ ରଖିଲେ? ଯୋଉ ଉଚ୍ଚ ଶିକ୍ଷା ବିଭାଗର ଟିମ୍ ଆସିଥିଲେ, କ'ଣ ଆପଣ ତାଙ୍କୁ ଆପଣଙ୍କ ଉତ୍ତର ରଖିଥିଲେ ସେତେବେଳେ?
ନା, ମତେ ତ ମୁଁ ଯେହେତୁ ଏବେ ଚାର୍ଜ ନେଇଛି, ତାପରେ ସେ କେସ୍ ସହିତ କେସ୍ ଡିଲ୍ ଯେଉଁମାନେ କରୁଥିଲେ, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ସେମାନେ କରିଥିଲେ। ତେଣୁ ତା ଉପରେ ସେମାନେ ତଦନ୍ତ କଣ୍ଟିନ୍ୟୁଅସ୍ ଚାଲିଛି।
ଠିକ ଅଛି।
ନାଇଁ, ସେମାନେ କ'ଣ ପଚାରିବେ?
ଏଫଏମ୍ କଲେଜର ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରୁଥିବା ବେଳେ କ୍ରାଇମବ୍ରାଞ୍ଚର ଯିଏ ଏକ ସଦସ୍ୟ ରହିଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସମସ୍ତଙ୍କ ସହଯୋଗ କାମନା କରିବା ସହ ସେ କହିଛନ୍ତି ଯେ ପ୍ରତ୍ୟେକ ଦିଗକୁ ଦେଖି ଟେକ୍ନିକ ଭାବରେ ତଦନ୍ତ କରାଯିବ। ଆଶା ଅଛି ଯେ ନିଶ୍ଚିତ ଭାବରେ ତଦନ୍ତର ରିପୋର୍ଟ ଆସିବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ସମସ୍ତେ ଜାଣିଛେ it is a very sensitive case. ଆମ ପାଇଁ କି ଏଇଟା ବି ବହୁତ ଗୋଟେ ଚ୍ୟାଲେଞ୍ଜ ଅଛି। ଏତେ ଆମେ ସମସ୍ତେ ମର୍ମାହତ ଏସବୁ ଘଟଣା ଦେଖିକି। ଏବଂ ଆଜି ଆମେ ଯେଉଁ ଆସିଛୁ, ଆମେ ଗ୍ରାଉଣ୍ଡରୁ ସବୁ ପ୍ରକାରର ରିପୋର୍ଟିଂ କଲେକ୍ସନ୍ କରୁଛୁ। ପ୍ରିଭିୟସ୍ କ'ଣ ସବୁ ଇନଭେଷ୍ଟିଗେସନ୍ ହେଇଥିଲା ତାକୁ ମଧ୍ୟ ଦେଖୁଛୁ। ଆଗକୁ ମଧ୍ୟ ଆମର ଏକଦମ ଆମେ ଟିଟ୍ ବିଟ୍ ଏକଦମ ମାନେ ପୁରା ଅଣୁ ଇଏକୁ ଯାଇକି ଆମେ ଇନଭେଷ୍ଟିଗେସନ୍ କରିବୁ ସବୁ ଦିଗକୁ।
Ma'am, in English, if you could say, it's a very sensitive case. How do you plan to go it in English a little bit? We are in live.
Yeah, ma'am. We'll be deal it with sensitivity because it is a matter of sensitivity also. So we are with system and we will be doing each and everything we will be covering.
Social ମିଡିଆରେ ଯୋଉମାନେ ସୋସିଆଲ ମିଡିଆରେ ଯୋଉ ଇଏ ହଉଥିଲେ, ସେଗୁଡ଼ିକ କଣ ହଉଥିଲା କି ମ୍ୟାଡାମ?
ଆମେ ସବୁ ପ୍ରକାରର ତଦନ୍ତ କରିବୁ, ଖାଲି ସିସିଟିଭି ନୁହେଁ, ସମସ୍ତ ଜିନିଷକୁ ଆମେ ତଦନ୍ତ କରିବୁ।
ସାମାଜିକ ଗଣମାଧ୍ୟମରେ ଆଉ ଯୋଉ ପିଲାମାନେ ସେଦିନ ଯୋଉ ଏଗନେଷ୍ଟ ଲେଖିଥିଲେ, ଯୋଉ ପିଲାମାନେ ଲିଖିତ
ଶୁଣନ୍ତୁ, ଆମକୁ ଯଦି ଆପଣମାନେ ସହଯୋଗ କରିବେ, ଆମେ ଏଭଳିଆ ଗୋଟେ ସ୍ପର୍ଶକାତର ଘଟଣାକୁ ଠିକ୍ ଭାବରେ ଆମେ ତଦନ୍ତ କରିପାରିବୁ। ଆମେ ତଦନ୍ତ କରିସାରିଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସମସ୍ତ ଜିନିଷ ଜଣାଇ ପାରିବୁ। ସମସ୍ତ ସବୁ ଜିନିଷ, ଶୁଣନ୍ତୁ, ସବୁ ଜିନିଷକୁ ମୁଁ ପର୍ଟିକୁଲାର କୌଣସି ଜିନିଷ କହିବି ନାହିଁ। ଆମେ ଇନଭେଷ୍ଟିଗେସନ ବର୍ତ୍ତମାନ ଆମେ ତଦନ୍ତର ଭାର ନେଇଛୁ, ତେଣୁ ଏସବୁ ଜିନିଷ କୋର୍ଟର ବିଚାରାଧୀନ ବିଷୟ। ତେଣୁ ଏସବୁ ଜିନିଷ ଆମ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେ କେମିତି ଏ ଜିନିଷ ସବୁ ପ୍ରପରଲି ମାନେ ମ୍ୟାନେଜ ହେଇପାରିବ। ହଁ, ନିଶ୍ଚିତ ଭାବରେ
ପେଟ୍ରୋଲ ପମ୍ପର ସିସିଟିଭି ସିଜ୍ ହେଇଛି, ପେଟ୍ରୋଲ ପମ୍ପ ଗୁଡ଼ିକର?
ସବୁ ଆମେ ଭେରିଫାଇ କରିବୁ, ସବୁ ଜିନିଷ ଭେରିଫାଇ କରିବୁ। ଯେହେତୁ ଆମେ ଇନଭେଷ୍ଟିଗେସନ ବର୍ତ୍ତମାନ ନେଇଛୁ, ଆମେ ସମସ୍ତ ଦିଗକୁ ଭେରିଫାଇ କରିବୁ ପ୍ରପରଲି। ସମସ୍ତଙ୍କୁ, ସବୁ ଲୋକଙ୍କୁ, ଯେଉଁମାନେ ବି ଏଥିରେ ଅଛନ୍ତି, କୌଣସି ପ୍ରକାର ଉପାୟରେ ବି ଅଛନ୍ତି, କଣ୍ଟାକ୍ଟରେ ଆସିଛନ୍ତି, ଆମେ ସମସ୍ତଙ୍କୁ ଆଉ ଥରେ ଇନକ୍ୱାରି କରିବୁ। ସବୁ ଇନଭେଷ୍ଟିଗେସନ ସବୁ ଜିନିଷକୁ ନେଇକି କଭର କରିବ।
ବର୍ତ୍ତମାନ ତଦନ୍ତ କରୁଛନ୍ତି, କେତେ ଆସିଲେ ସବୁ କିଛି କହିହବ?
ମୁଁ କରିବୁ, ଆମେ କରିବୁ। ଆମେ ତ ମାନେ ଏଇଟା ତ ଗୋଟେ ଘଣ୍ଟାର ବା ଗୋଟେ ଦିନର ସମୟ ନୁହେଁ। ଆମକୁ ମାନେ ସମୟ, ଆମେ ବର୍ତ୍ତମାନ ଆସିଛୁ, ଦେଖୁଛୁ ଆମ ପାଖରେ କ'ଣ ସବୁ ଅଛି, ଆମେ କେମିତି ଆହୁରି ପ୍ରପରଲି ଆକୁ ଡିଲ୍ କରିପାରିବୁ। ସମସ୍ତେ ଜାଣିଛେ it is very sensitive case, ଆମ ପାଇଁ କି ଏଇଟା ବି ବହୁତ ଗୋଟେ।
ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଏଫଏମ୍ କଲେଜର ଛାତ୍ରୀଙ୍କ ଆତ୍ମାହୁତି ଏବଂ ମୃତ୍ୟୁ ଘଟଣାକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି, କୋର୍ଟ ମନିଟରିଂ ତଦନ୍ତ ହେବା ଆବଶ୍ୟକ। ସରକାର ଏଭଳି ଘଟଣାକୁ ଗୁରୁତର ସହ ନେଇନାହାନ୍ତି। ଯଦି ଗୁରୁତର ସହ ନେଇଥାନ୍ତେ, ତେବେ ଏଭଳି ଘଟଣା ଆଦୌ ଘଟିନଥାନ୍ତା।
କୋର୍ଟ ମନିଟର ଏନକ୍ୱାରି ହେଇପାରିବ। କୋର୍ଟ ମନିଟର ଏନକ୍ୱାରି ପାଇଁ ସରକାର ନିଜ ଆଡ଼ୁ ପ୍ରସ୍ତାବ କୋର୍ଟରେ ରଖିବା ଦରକାର। Court suo motu court monitored enquiry କରିପାରିବନି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ସେ ଅନୁସାରେ ପିଟିସନ ଦାଖଲ ହେବା ଦରକାର କୋର୍ଟରେ ଯେ ହଁ, ଆମେ ନିରପେକ୍ଷ ତଦନ୍ତ ଚାହୁଁଛୁ, କୋର୍ଟ ମନିଟର୍ଡ ଏନକ୍ୱାରି ହଉ, କ୍ରାଇମବ୍ରାଞ୍ଚ କରୁ, but court monitored enquiry. Crime branch ମନକୁ ଯାହା ଚାହିଁବ ତା କରିବ ନାହିଁ, କୋର୍ଟକୁ ଜଣେଇକିରି କରିବା ପାଇଁ। ସେ କଥାଟା ହେଲେ କାହାରି ମନରେ କୌଣସି ଦ୍ୱନ୍ଦ୍ୱ ରହିବନି। ଓଡ଼ିଶାବାସୀ ଅନ୍ତତଃ ନିଶ୍ଚିନ୍ତ ହୋଇ ରହିବେ ଯେ ପ୍ରକୃତରେ ତାର ଆତ୍ମାକୁ ନ୍ୟାୟ ମିଳିବ। କାଲି ବି ମାନ୍ୟବର ଭୁବନେଶ୍ୱରର ପାର୍ଲାମେଣ୍ଟ ସଭ୍ୟ କହିଲେ ଅପରାଜିତା ଷଡ଼ଙ୍ଗୀ, କାଲି ଗୋଟେ କ'ଣ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେଠି କହୁ କହୁ ସେ ଗୋଟିଏ କଥା କହିଛନ୍ତି ଯେ ଯୋଉ ରାଜ୍ୟପାଳଙ୍କ ପ୍ରଶ୍ନ ଉଠେଇଛନ୍ତି, ରାଜ୍ୟପାଳ ଆଇସିସି ସମ୍ପର୍କରେ ପୁରା 2 ମାସ ଧରିକି ତଦନ୍ତ କରିଛନ୍ତି, ସବୁ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଛନ୍ତି ବୋଲିକି ସିଏ କହିଲେ। ସିଏ କେମିତି ରାଜ୍ୟପାଳଙ୍କ ପକ୍ଷରୁ କହିଲେ ମୁଁ ବୁଝିପାରୁନି। ନା, ରାଜ୍ୟପାଳ କହିଲେ। ରାଜ୍ୟପାଳ ନା ରାଷ୍ଟ୍ରପତି? ରାଜ୍ୟପାଳ କହିଛନ୍ତି ବୋଲି ସେ କହିଲେ କାଲି, ଯାହା ମିଡ଼ିଆରେ ଦେଖୁ। ରାଜ୍ୟପାଳ ଏପର୍ଯ୍ୟନ୍ତ କିଛି କହିନି, କିନ୍ତୁ ରାଜ୍ୟପାଳଙ୍କୁ କହିଲେ ଯେ କରିଛନ୍ତି ଆଇସିସି ସମ୍ପର୍କରେ ଏନକ୍ୱାରି କରିଛନ୍ତି। ତ ରାଜ୍ୟପାଳ ନିଶ୍ଚିତ ଭାବରେ ବାଲେଶ୍ୱର ଘଟଣାକୁ ଏନକ୍ୱାରି କରିଥିବେ, ଆଇସିସି ସେଠି ଚାଲୁଛି କି ନାହିଁ, କ'ଣ ଅସୁବିଧା ହେଇଛି। ଯେତେବେଳେ ସିଏ ରାଜ୍ୟପାଳଙ୍କୁ ଏ ଭିତରକୁ ଟାଣିଛନ୍ତି, ତେଣୁ ରାଜ୍ୟପାଳ ବର୍ତ୍ତମାନ ନିଜର ମତ ରଖିବା ଦରକାର ଜନ ଓଡ଼ିଶାବାସୀଙ୍କ ଆଗରେ। ରାଜ୍ୟପାଳ ଏ ସମ୍ପର୍କରେ ପ୍ରକୃତରେ ତଦନ୍ତ କରିଛନ୍ତି ନା ନାହିଁ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଜଣେ ଏମପି ଯେତେବେଳେ ଦାୟିତ୍ୱବୋଧର ସହ କଥା କହୁଛନ୍ତି, ପୁଣି ପ୍ରେସ୍ କନଫରେନ୍ସରେ କହୁଛନ୍ତି, ତେଣୁ ରାଜ୍ୟପାଳ ନିଜର ପ୍ରତିକ୍ରିୟା ଦେବା ଆବଶ୍ୟକ ପଡୁଛି ବର୍ତ୍ତମାନ। ନହେଲେ ଆଗରୁ ରାଜ୍ୟପାଳଙ୍କ ଅଫିସ କିଏ ଏଇ ଘଟଣା ଭିତରକୁ ଟଣା ଯାଇନଥିଲା, ବର୍ତ୍ତମାନ ରାଜ୍ୟପାଳ ଏ ଘଟଣା ଭିତରକୁ ଆସିଗଲେ। ସେ କ'ଣ ରାଜ୍ୟପାଳଙ୍କ ସାଙ୍ଗରେ କଥା ହେଇଛନ୍ତି, କେମିତି ଜାଣିଛନ୍ତି, କ'ଣ କରିଛନ୍ତି, ସେଟା ତ ଆମେ କହିପାରିବୁନି। କିନ୍ତୁ ଯେତେବେଳେ ଏମପି ଜଣେ କହୁଛନ୍ତି, ତାଙ୍କୁ ବିଶ୍ୱାସ କରିବା ପାଇଁ ହେବ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ମତାମତ ରଖିବା ପାଇଁ ହେବ ରାଜ୍ୟବାସୀଙ୍କ ଆଗରେ। କିନ୍ତୁ ମୂଳରୁ ମୋର ଯେତିକି ମନେ ହୁଏ, ମୂଳରୁ ଘଟଣାଟିକୁ ହାଲକା ଭାବରେ ନେବାଟା ଉଚିତ ନଥିଲା। ଅତ୍ୟନ୍ତ ହାଲକା ଭାବରେ ନେଲେ। ସମସ୍ତେ ଜାଣିଛନ୍ତି, ଲୋକାଲ ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ବିଭାଗରେ ଗୋଟେ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ସେଠି ବି ଜଣେ ଆଡିସନାଲ ଡିଜି ଅଛନ୍ତି। ଇଣ୍ଟେଲିଜେନ୍ସ ଖବର କେମିତି ଦେଇପାରିଲାନି ଯେ ଘଟଣା ସେଦିନ ହେବା ପାଇଁ ଯାଉଛି କଲେଜରେ? ଯଦିଓ ତା ଆଗରୁ ପୋଲିସ ଯାଇଛି କଲେଜ କ୍ୟାମ୍ପସକୁ, ଏସ୍ପି, କଲେକ୍ଟର ସମସ୍ତେ ଜାଣିଛନ୍ତି, ପୋଲିସ ସାଙ୍ଗରେ ଆଲୋଚନା ବି ହେଇଛି। ଇଣ୍ଟେଲିଜେନ୍ସ କେମିତି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲାନି ସେ ଘଟଣା ଭିତରେ, ଘଟଣା ବିଷୟରେ? ଇଣ୍ଟେଲିଜେନ୍ସ ସବୁଠି ଆକ୍ଟିଭ ହେଇକରି ସବୁବେଳେ ଇମିଡ଼ିଏଟ୍ ରିପୋର୍ଟଟା ଦିଏ। ମୁଖ୍ୟମନ୍ତ୍ରୀ ଇଣ୍ଟେଲିଜେନ୍ସ ରିପୋର୍ଟ ପାଇଥିଲେ କି? କୋର୍ଟ ମନିଟର୍ଡ ଏନକ୍ୱାରି ହେଇପାରିବ।
ବାଲେଶ୍ୱର ଏଫଏମ୍ ଛାତ୍ରୀଙ୍କୁ ନ୍ୟାୟ ପ୍ରତିବାଦରେ ପୁଣି ଥରେ ପ୍ରତିବାଦ କରିଛନ୍ତି ବିଜେଡିର ନେତାମାନେ। ତେବେ ନୀରବ ଭାବେ ପ୍ରତିବାଦ କରିଛନ୍ତି ଏବଂ ସେମାନେ କଥା କହିଛନ୍ତି, ବିଚାର ବିଭାଗୀୟ ତଦନ୍ତ ହେଉ, ଖାଲି ଟଙ୍କା ଦେଇଦେଲେ ଝିଅର ଜୀବନ ଫେରିଆସିବ ନାହିଁ।
ଆଜି ବିଜୁ ଜନତା ଦଳ ତରଫରୁ ଓଡ଼ିଶାରେ ବଢ଼ୁଥିବା ମହିଳାମାନଙ୍କ ପ୍ରତି ଅପରାଧ ଏବଂ ସୌମ୍ୟାଶ୍ରୀ ଘଟଣା, ଏସବୁ କଥାକୁ ନେଇକି ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ଏ ନୀରବ ପ୍ରତିବାଦ ସଭା କରାଯାଇଛି ଏବଂ ଏ କାର୍ଯ୍ୟକ୍ରମ ଆମର ଚାଲିବ ଯେପର୍ଯ୍ୟନ୍ତ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ହେବେ ନାହିଁ। ସବୁଠୁ ବଡ଼ ଜ୍ୱଳନ୍ତ ଉଦାହରଣ ହେଉଛି ସୌମ୍ୟାଶ୍ରୀର ଘଟଣା, ଆଜି ବିଜେପିର ନେତୃବୃନ୍ଦ ବହୁତ ତତ୍ପରତା ଦେଖାଉଛନ୍ତି, ଟଙ୍କା ଦେଇଦେବୁ ବୋଲି କହୁଛନ୍ତି, କିନ୍ତୁ ଟଙ୍କା ଗୋଟେ ଜୀବନକୁ ଫେରେଇ ଆଣେନି। ଏବଂ ତାପରେ ବି ଗୋଟେ ପରେ ଗୋଟେ ଆହୁରି ନୂଆ ନୂଆ ଘଟଣା ବି ଘଟୁଛି। ସାରା ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ। ଯେପର୍ଯ୍ୟନ୍ତ ମହିଳାମାନଙ୍କୁ ଉଚିତ ନ୍ୟାୟ ନ ଦିଆଯାଇଛି, ସୌମ୍ୟାଶ୍ରୀକୁ ଯେପର୍ଯ୍ୟନ୍ତ ବି ନ୍ୟାୟ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଏ ଲଢ଼େଇ ଆଜି।
ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଯେତେବେଳେ ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରୁଥିଲା, ସେତେବେଳେ ପୋଲିସର ଯେଉଁ ମାତ୍ରାଧିକ କାର୍ଯ୍ୟ, ସେଥିରେ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତୃତ୍ୱ ଆହତ ହେଇଛନ୍ତି, କର୍ମୀ ଆହତ ହେଇଛନ୍ତି। ଗୋଟିଏ ଗଣତାନ୍ତ୍ରିକ ଆନ୍ଦୋଳନକୁ ଚପେଇ ଦେବା ପାଇଁ ସରକାରଙ୍କର ଏଇ ଯେଉଁ ବିଧିବଦ୍ଧ ଷଡ଼ଯନ୍ତ୍ରକୁ ଆମେ ନିନ୍ଦା କରୁଛୁ ଏବଂ ଆମର ଦାବି ରହିବ ଗୋଟିଏ ବିଚାର ବିଭାଗ ତଦନ୍ତ ହଉ, ପୀଡ଼ିତା ନ୍ୟାୟ ପାଉ। କାରଣ ଆପଣ ଜାଣିଛନ୍ତି, ପୀଡ଼ିତା ଏ ଘଟଣାକୁ ଯେତେବେଳେ ସାର୍ବଜନୀନ କଲେ, ସେ ନ୍ୟାୟ ପାଇଁ ସେ ସମସ୍ତଙ୍କୁ ଟ୍ୱିଟ୍ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ମନ୍ତ୍ରୀଙ୍କଠୁ, ବିଭାଗୀୟ ମନ୍ତ୍ରୀଙ୍କଠୁ ଆରମ୍ଭ କରି ସ୍ଥାନୀୟ ସାଂସଦ, ବିଧାୟକ, ପୋଲିସ ପ୍ରଶାସନ। ପୀଡ଼ିତା ସ୍ୱାଧୀନତାର 78 ବର୍ଷ ପରେ ଆମର ବ୍ୟବସ୍ଥାକୁ କାଠଗଡ଼ାରେ ଛିଡ଼ା କରିଦେଇକି ଆଜି ଦଗ୍ଧ ହେଇଯାଇଛନ୍ତି। ତେଣୁ ଆଜି ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ମୋର ଦାବି ରହିବ, ନିବେଦନ ରହିବ, ଆଜି ଗାନ୍ଧୀଙ୍କ ପାଖରେ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଖରେ ଆମେ ନୀରବ ପ୍ରାର୍ଥନା କରି ସରକାରଙ୍କୁ ଅନୁରୋଧ କରୁଛୁ, ସରକାରଙ୍କର ସଦ୍ବୁଦ୍ଧି ଉଦୟ ହେଉ। ସବୁବେଳେ ଗଣତନ୍ତ୍ରରେ ଇଏ ଗୋଟିଏ ଉଚ୍ଚ ପରମ୍ପରା ସୃଷ୍ଟି କରନ୍ତୁ ସରକାର, ତୁରନ୍ତ ବିଚାର ବିଭାଗ ତଦନ୍ତ ଘୋଷଣା କରାଯାଉ।
ବ୍ରାହ୍ମଣୀ ଶାଖା କେଲୁଆ ନଦୀରେ ବନ୍ୟାଜଳ ପ୍ରବାହିତ ହେଉଛି। ତେବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର କୃଷ୍ଣଦାସପୁର ଏବଂ ବରୁଆ ମୁଖ୍ୟ ରାସ୍ତାରେ 4 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବ୍ରାହ୍ମଣୀର ଶାଖା କେଲୁଆ ନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଅନେକ ସ୍ଥାନ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ରାମପୁର ନିକଟରେ କଲଭର୍ଟରେ ବନ୍ୟାଜଳ ପ୍ରବେଶ ଫଳରେ ବରୁଆଁ କୃଷ୍ଣଦାସପୁର ମୁଖ୍ୟ ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଉଭୟ ପକ୍ଷରୁ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଫଳରେ ଯାତାୟାତ କରୁଥିବା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏଥିସହିତ ଅନେକ ଘର ଚତୁଃପାର୍ଶ୍ୱରେ ବନ୍ୟାଜଳ ଘେରି ରହିବା ସହ ଶହ ଶହ ଏକର ପନିପରିବା ଏବଂ ଧାନ ଗଛ ଉପରେ ବନ୍ୟାଜଳ ମାଡ଼ିଯାଇଛି।
ରସାନନ୍ଦ ସାମଲ। ଯେଉଁ କେଲୁଆ ନଦୀରେ ବନ୍ୟା ଆସିଛି 2 ଦିନ ହେଲା, ଏ ଭଗବାନପୁରଠୁ ରମାପୁର ଯେଉଁ ବରୁଆଁ ବାଲିଚନ୍ଦ୍ରପୁର ରୋଡ଼ରେ ଆଣ୍ଠିଏ ପାଣି ହେଇଛି। ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ଏବେ ବି କହୁଛନ୍ତି କ'ଣ ଆଉ ଗୋଟେ ଗେଟ୍ ଖୋଲିଲା ବୋଲି। ଆପରେ ଯଦି ଅଳ୍ପ ପାଣି ବି ଅଧିକା ହୁଏ, ଟୋଟାଲି ରାସ୍ତା ବନ୍ଦ ହେଇଯିବ, ଯୋଗାଯୋଗ ବି କାହା ସାଙ୍ଗରେ ଆଉ ରହିପାରିବ ନାହିଁ। ଆଉ ଫସଲ ତ ଆମର ସବୁ ପୋଟଳ, ପନିପରିବା, ଏମିତିକି ଅମୃତଭଣ୍ଡା ବିଲ ସବୁ ନଷ୍ଟ ହେଇଯାଇଛି। ଆଉ କ'ଣ ହେବ ଦେଖାଯିବ। ଆ ଉପରେ ଯଦି ଅଳ୍ପ ପାଣି ଆସେ ବି ଘରେ ପାଣି ପଶିଯିବ। ଘର ପାଖକୁ ପାଣି ଲାଗିଗଲାଣି, ଅଳ୍ପ ପାଣି ହେଲେ ବି ଘରେ ପଶିଯିବାର ସମ୍ଭାବନା ଅଛି। ଭୟଭୀତ ତ ପୁରା ଅଛୁ, କିନ୍ତୁ ସାପ ପାଇଁ ତ ବେଶୀ ଭୟଭୀତ ଆମ ଏରିଆ ଅଛନ୍ତି। ଭାଇ, ସୁଇଚ୍ ଗେଟ୍ ଯେଉଁ ରମାପୁର ସେଇଠି ଯେଉଁ ପୋଲ ହେଇଛି, ତାର ସୁଇଚ୍ ଗେଟ୍ ହେଇଯାନ୍ତା, ଆଉ ପାଣି ଏଠିକି ଆସନ୍ତାନି। ତା ବହୁତ ବି ଆମ ଗାଁ ଲୋକ କହିଲେନି ସମସ୍ତଙ୍କୁ, କେହି ଶୁଣିବାର ତ ନାହାନ୍ତି। ପ୍ରତିବର୍ଷ ଏମିତି ହେଉଛି, ପ୍ରତିବର୍ଷ ବି କହୁଛୁ। ଯଦି କିଏ ଭବିଷ୍ୟତରେ କରନ୍ତି, ନହେଲେ ଏମିତି ପ୍ରତିବର୍ଷ ତ ଆମର ଘରେ ପଶୁଛନ୍ତି। ଏମିତି ଯେଉଁ 2-4 ଦିନ ପାଣି ଘେରରେ ରହୁଛୁ, ଫେର ତାପରେ ହୋଇଯାଉଛି। କହୁଛନ୍ତି ବନ୍ଧ ଉପରେ, ଯେଉଁ ନଈ ବନ୍ଧରେ, ନହେଲେ ସେ ଯେଉଁ ରମାପୁର ବନ୍ଧରେ।
ନାଁଟା କହିଲେ?
ଭଗତ ସାମଲ। ବାରମ୍ବାର ରମାପୁର ସୁଇଚ୍ ଗେଟ୍ ନହେଲା ପର୍ଯ୍ୟନ୍ତ ଆମର ବାରମ୍ବାର ପାଣି ହେବ, ଘରେ ପଶିବ।
କେତେ ପାଣି ହେଉଛି?
ତ ସଡ଼କରୁ ନା ଘରୁ ବାହାରିଲା ବେଳକୁ ସଡ଼କରେ ବେକ ଛାତିଏ ପାଣି, ଯାଇପାରୁନାହାନ୍ତି। ବାଟେ ବନ୍ଧ ବାଟେ ବୁଲିକି ଯାଉଛନ୍ତି ଏଠିକି ରମାପୁର, ବାଲିଚନ୍ଦ୍ରପୁର। ଘର ଦ୍ୱାର ପଶିଯିବ, ଘରକୁ ଯିବୁ। ପାଣି ଅଧିକା ପାଣି ହେଲେ ବ୍ରିଜ୍ ଉପରକୁ ଯିବୁ, ନହେଲେ ବନ୍ଧ ଉପରକୁ ଉଠି ପଳେଇବେ ସବୁ ଗୋରୁ ଗାଈ ନେଇକି।
ଅନ୍ୟପଟେ କାୱଡ଼ ଯାତ୍ରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ କହିଛନ୍ତି, ଏହି ଯାତ୍ରା ଜାରି ରହିଛି, ଶୃଙ୍ଖଳିତ ଭାବରେ ଜାରି ରହିଛି। ସାଧାରଣ ବର୍ଗଠାରୁ ଉଚ୍ଚ ବର୍ଗର ସମସ୍ତ ଲୋକ ଏଥିରେ ସାମିଲ ହେଉଛନ୍ତି। ଏଥିରେ କୌଣସି ଭେଦଭାବ ଦେଖାଯାଉନାହିଁ। କିନ୍ତୁ କିଛି ଲୋକ ମିଡିଆ ମାଧ୍ୟମରେ କିଛି ଅପପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି। ଏହା ସେମାନଙ୍କର ହୀନ ମାନସିକତାକୁ ଦର୍ଶାଉଛି।
कोई उस समय नहीं बोलता था, लेकिन दूसरी तरफ आपने इस बात को देखा होगा, कावड़ यात्रा चल रही है, समाज का सबसे यानी श्रमिक वर्ग से लेकर के उच्च वर्ग तक हर व्यक्ति इस अभियान के साथ जुड़ा हुआ, एकता का अद्भुत संगम, कोई भेदभाव नहीं, न जाति का भेद है, न क्षेत्र का भेद है, न वर्ग का भेद है, न मत का भेद है, न संप्रदाय का भेद है। हर हर बम बम बोलते हुए जाते हैं, 300-400 किलोमीटर पैदल जाते हैं, फिर वहां से जल लेकर के कावड़ को कंधे में रख करके फिर उसी प्रकार से उसी भक्ति भाव के साथ चलते हैं। लेकिन मीडिया ट्रायल होता है, मीडिया ट्रायल होता है, बदनाम किया जाता है, खूब उसके बारे में लिखा जाता है, उन्हें उपद्रवी और आतंकवादी तक बोलने का दुस्साहस होता है। यह वह मानसिकता है जो हर प्रकार से भारत की विरासत को अपमानित करना चाहती है। ये वही लोग हैं जिन्होंने जनजातीय समुदाय को भारत से अलग करने का प्रयास किया, उन्हें भड़काने का काम किया, उन्हें भारत के खिलाफ संघर्ष करने के लिए हर स्तर पर षड्यंत्र किए। ये वही समुदाय है जो भारत की आस्था का सदैव अपमान करता है और यही वे लोग हैं जो आज सोशल मीडिया प्लेटफॉर्म का फेक अकाउंट बना करके जातीय संघर्ष की स्थिति को पैदा करना चाहते हैं। इन सबसे अगर हम सावधान रह करके अपने आप को सुरक्षित कर सकें, अपने समाज को सुरक्षित कर सकें, तो राष्ट्रीय एकता को संबल प्रदान करने में वर्तमान की इस भूमिका में हमारी संस्थाएं बड़े भूमिका का निर्वहन कर सकती हैं। भगवान बिरसा की जो विरासत है, ये हमें राष्ट्रीय एकता के उन्हीं चुनौतियों से जूझने के लिए एक नई प्रेरणा प्रदान कर रहा है।
ବିହାର କାନୁନ ବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭାଜପା ଅଧ୍ୟକ୍ଷ ଦିଲ୍ଲୀପ ଜୟସ୍ୱାଲ। ସେ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ବ୍ୟକ୍ତିର ସୁରକ୍ଷା ପାଇଁ ସବୁବେଳେ ପୋଲିସ ଛିଡ଼ା ହେବ, ଏହା ସମ୍ଭବ ନୁହେଁ। କିନ୍ତୁ ଯେତେବେଳେ କୌଣସି ଅଘଟଣ ଘଟୁଛି, 3-4 ଘଣ୍ଟା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ଗୋଟିଏ ମାହୋଲ ବନାଇବାକୁ ଚେଷ୍ଟା କରାଯାଉଛି ଯେ ବିହାରର କାନୁନ ବ୍ୟବସ୍ଥା ସଠିକ ନାହିଁ। କିନ୍ତୁ ଯଦି ଆପଣ ଯେଉଁ ଦୁଇଟି ଅଘଟଣ ଘଟିଛି ତାକୁ ନଜରରେ ଦେଖିବେ, ତେବେ ନିଶ୍ଚିତ ଭାବରେ 3-4 ଘଣ୍ଟା ଭିତରେ ପ୍ରତ୍ୟେକ ଅପରାଧୀଙ୍କୁ ଧରାଯାଇଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
को लेकर सवाल उठ रहे हैं, जिस तरीके से कल पारस में भी अपराधी
देखिए, एक माहौल बनाने का प्रयास किया जा रहा है कि बिहार का लॉ एंड ऑर्डर खराब है। आपने देखा कि जब खेमका जी का हत्या हुआ तो पुलिस ने बहुत ही तत्परता से शूटर को भी पकड़ा और जो उसमें हथियार सप्लायर था उसको मार भी गिराया। उसी तरह कल की घटना को भी पुलिस ने तुरंत 3-4 घंटे के अंदर शूटर को भी चिन्हित किया और 2 अपराधी को गिरफ्तार भी कर लिया। इसको दो तरीके से देखा जाए। पहला तो ये कि जो क्राइम हो रहा है कैसे लोगों के बीच हो रहा है। कल का जो क्राइम हुआ, दोनों लोग कैसे थे, और यह संभव नहीं है कि चप्पा चप्पा एक एक आदमी के सुरक्षा के लिए पुलिस खड़ा रहे, लेकिन कानून का राज है। और आपने देखा कि 3 घंटा 4 घंटा के अंदर अपराधी गिरफ्तार भी हो गया और अपराधी की पहचान भी कर ली गई। यह पुलिस का अख्तियार है। गोपाल खेमका जी की हत्या के बाद अपराधी पकड़ा गया, शूटर पकड़ा गया, तो पुलिस के अख्तियार में कोई कमी नहीं है, लेकिन लोग इसको गलत तरीके से नकारात्मक जो है एक संदेश देने का काम करते हैं, जबकि ऐसी बात नहीं है। पुलिस अपना काम, कानून अपना काम तत्परता से कर रही है।
लेकिन विपक्ष लगातार सवाल उठा रहा है, इवन आपके सहयोगी दल चिराग पासवान ने भी
नहीं, मैंने कहा ना कि विपक्ष हो चाहे जो भी हो, उनको ये बात तो सोचना चाहिए कि कि कानून तत्परता से अपना काम कर रही है कि नहीं कर रही है, इस बात को भी तो बोलना पड़ेगा ना। सीधे आरोप लगाने से नहीं होता है।
तेजस्वी जी ने कहा है कि प्रधानमंत्री मोदी बिहार के दौरे पर आ रहे हैं, तो क्या बिहार में जंगल राज पार्ट 2 का जिक्र करेंगे?
नहीं, मैंने तो इसका जवाब दे दिया अभी कि कानून का राज है और कोई भी।
ଅନ୍ୟପଟେ ଆରଜେଡିର ନେତା ତଥା ସାଂସଦ ମନୋଜ ଝା କହିଛନ୍ତି ଯେ 3-4 ଜଣ ବ୍ୟକ୍ତି ବିନା କୌଣସି କପଡ଼ା ମୁହଁରେ ଢଙ୍କାଇ ହସ୍ପିଟାଲ ଭିତରେ ପଶୁଛନ୍ତି ଏବଂ ହତ୍ୟା କରି ଚାଲିଯାଉଛନ୍ତି। ଏହା କେବଳ ଦିନକର ଘଟଣା ନୁହେଁ, ପ୍ରତ୍ୟେକ ଦିନ ବିହାରରେ ଏଭଳି ଘଟଣା ଘଟୁଛି। ତେବେ ଏଠାକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବେ କି?
लोग कह रहे हैं कि जो टीएमसी की उसकी जो शासन है बंगाल में, उससे लोग ऊब चुके हैं और बहुत आशा की नजरों से भाजपा को लोग देख रहे हैं।
नहीं, ये बीजेपी के जो लोग कह रहे हैं बिहार पे नजरें इनायत हैं कि नहीं उनकी, बिहार के बारे में सोच रहे हैं कि नहीं। एक अस्पताल में घुस करके 5 लोग बिना चेहरा ढके हुए, they come, they kill and they walk away. और ये एक घटना नहीं है, प्रतिदिन घटना हो रही है। इसके लिए कौन रिस्पॉन्सिबल है? यहां फैक्ट फाइंडिंग टीम आएगी कि नहीं? नड्डा साहब आपकी, और आज प्रधानमंत्री जी आ रहे हैं, इस पर बोलेंगे या नहीं? अगर प्रधानमंत्री जी लॉ एंड ऑर्डर की जो अवस्थिति है बिहार में, अगर उस पर चुप्पी साधते हैं तो प्रधानमंत्री जी आपकी नजरों में दोष है, आपके नजरिए में दोष है और बिहार को लेकर के आप कतई चिंतित नहीं है।
ଅନ୍ୟପଟେ ଜେଡିୟୁ ନେତା ନୀରଜ କୁମାର ଲାଲୁ ଯାଦବଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଲାଲୁ ଯାଦବ, ଆପଣଙ୍କୁ ଜାଣି ରଖିବା ଉଚିତ ଯେ ଆପଣ କେବଳ ରବର ଷ୍ଟାମ୍ପ ଭାବରେ ବ୍ୟବହୃତ ହେଉଛନ୍ତି, ନିଜ ଘରେ ଆପଣ ନଜରବନ୍ଦୀ ହୋଇ ରହିଛନ୍ତି ଏବଂ ଆଗକୁ ଯେତେବେଳେ ନିର୍ବାଚନ ଆସିବ ତେଜସ୍ୱୀ ଯାଦବ ନା ଆପଣଙ୍କୁ ବାହାରକୁ ଯିବାକୁ ଦେବେ, କେବଳ ପୋଷ୍ଟର ଏବଂ ଅନ୍ୟ ସ୍ଥାନରୁ ମଧ୍ୟ ଆପଣଙ୍କ ନାଁ ହଟୁଛି, ଆପଣ କେବଳ ନାଁକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ।
सामान को नीचे खींचता है, बिहार का चुनाव इनको खींच रहा है, यहाँ चुनाव प्रसन्न।
आदरणीय प्रधानमंत्री जी का बिहार दौरा शान सौगात विकास के मापदंड के लिए, लेकिन घोर कलयुग है। जो आदमी को घर में राजनीतिक रूप से नजरबंद कर दिया गया है वो ट्वीट पर खुले नजर आते हैं। माननीय तेजस्वी यादव जी के पिताजी पूर्व में कैदी नंबर रहे 3351, साक्षात विराजमान है, किडनी ट्रांसप्लांट हुआ है, लेकिन दिमाग अपडेट है और राजनीतिक ट्वीट कर रहे हैं। अरे ट्वीट करने के फेरा में जनता आप लोग को क्विट कर दी, यह एहसास नहीं है लालू जी? अरे आदरणीय प्रधानमंत्री जी अगर आ रहे हैं तो बिना संबोधन के आपको आत्मज्ञान कैसे हो गया? और चुनाव जब होगा तो स्वाभाविक है आपको तो निकलने नहीं देगा तेजस्वी यादव, कि कहेगा कि नहीं लालू जी राजनीतिक खौफ है, क्योंकि आपका पोस्टर से नाम गायब कर दिया गया है, फोटो से नाम गायब कर दिया गया है, रबर स्टाम्प राष्ट्रीय अध्यक्ष हैं आप, चुनाव तो लड़ नहीं सकते लेकिन कैंडिडेट के लिए आदेश होगा, ऑर्डर ओबे करिए इसको, यही कैंडिडेट होगा। तो आपकी हालत राजनीति में बहुत जर्जर है, इसलिए अपनी जगहसाई नहीं करिए। अब आप राजनीति में आपको आपके परिवार के लोगों ने ही राजनीतिक नजरबंद कर कर करके राजनीति के नेपथ्य में डाल दिया है।
क्या आपको लगता है?
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସମ୍ପୂର୍ଣ୍ଣ ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ, ଦେଖୁଥାନ୍ତୁ କଳିଙ୍ଗ ଭାରତ।